ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟକୁ ଅଧିକ ପୁଞ୍ଜି ନିବେଶ ଆଣିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରୟାସ। କାଲି ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 18ରୁ 21 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ରହିଛି ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ। ରାଜ୍ୟକୁ ଅଧିକ ପୁଞ୍ଜି ନିବେଶ ଆଣିବା ପାଇଁ ବିଦେଶୀ ନିବେଶକଙ୍କ ସହିତ କଥା ହେବେ, ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ମନ୍ତ୍ରୀ ମଧ୍ୟ ସିଙ୍ଗାପୁର ଗସ୍ତ କରିବେ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଭଳି ସାଧବ ପୁଅ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଭଳି ଦ୍ୱୀପକୁ ଯାଉଥିଲେ ବଣିଜ ପାଇଁ, ସେହିପରି ରାଜ୍ୟ ସରକାର ସିଙ୍ଗାପୁର ଭଳି ଦ୍ୱୀପକୁ ବର୍ତ୍ତମାନ ଯାତ୍ରା କରିବେ। କାରଣ ବର୍ତ୍ତମାନ ସମୟରେ ଲକ୍ଷ୍ୟ ରହିଛି କିଭଳି ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ହେବ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଘନ ଘନ ବିଦେଶ ଗସ୍ତ ଦେଖିବାକୁ ମିଳୁଛି। ଆମେ ଗତ ମାସରେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ବମ୍ବେ ଗସ୍ତ କରିଥିଲେ, ସେଠାରେ ପୁଞ୍ଜି ନିବେଶ କରିବା ପାଇଁ ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗୋଟେ ପ୍ରକାର ଆଲୋଚନା ସଫଳ ହୋଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ତାପରେ ଆମେ ଦେଖିଛେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତ କରିଥିଲେ। ସେଠି ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି ବା ପର୍ଯ୍ୟଟକମାନେ କିଭଳି ଓଡ଼ିଶାକୁ ଆକୃଷ୍ଟ କରିହେବ, ସେମାନଙ୍କ ପାଇଁ ଗୋଟେ ପ୍ଲାନ୍ ହୋଇଛି ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ବା କହିପାରିବା ପ୍ରବାସୀ ଭାରତୀୟ ମଧ୍ୟ ଓଡ଼ିଶାକୁ ଆସିବେ, ଯେଉଁଠି ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବା ପର୍ଯ୍ୟଟନର ବିକାଶ ହେବ, ସେ କ୍ଷେତ୍ରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଲଗାତାର ଭାବେ ଆମେ ଦେଖୁଛେ ବିଦେଶ ଗସ୍ତ କରୁଛନ୍ତି, ପୁଞ୍ଜି ନିବେଶ କିଭଳି ହେବ ଓଡ଼ିଶାରେ ଅବା କହିପାରିବା ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଆହୁରି ବିକାଶ କରିବ, ଲାଭ ହେବ, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି।
ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲି ସକାଳୁ ଆମେ ମଧ୍ୟ ସେଇ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ ଯେଉଁ ଦ୍ୱୀପକୁ ଯିବା ପାଇଁ, ସେଇ ଦ୍ୱୀପମାନଙ୍କ ଭିତରୁ ଗୋଟିଏ ଦ୍ୱୀପ ସିଙ୍ଗାପୁରକୁ ଆମେ ମଧ୍ୟ ଯାତ୍ରା କରୁଛୁ। ସେଠି କିଭଳି ଭାବରେ ଆମର ଇନଭେଷ୍ଟମେଣ୍ଟ ଏବଂ ପୁଞ୍ଜି ଆମ ଏ ଓଡ଼ିଶାକୁ ଆସିବ, ଏ ଅଞ୍ଚଳକୁ ଆସିବ, ଏଇ ପାରାଦୀପକୁ ଆସିବ, ପୁରୀକୁ ଆସିବ, ଏ ଅଞ୍ଚଳକୁ ଆସିବ, ସେଥିପାଇଁ ମଧ୍ୟ ଆମ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ନିଜେ ଆମର ମାନ୍ୟବର ଶିଳ୍ପ ମନ୍ତ୍ରୀ ଏଠି ଅଛନ୍ତି, ତାଙ୍କୁ ନେଇକିରି ମୁଁ ଯାଉଛି। ସେଇଠି ମଧ୍ୟ ଆମେ ବେପାର ବାଣିଜ୍ୟ କରିବା ପାଇଁ ଆମେ ଯାଉଛୁ, ପୁଞ୍ଜି ଆଣିବା ପାଇଁ ଏଇ ପାରାଦୀପକୁ ଆସିବ, ଓଡ଼ିଶାକୁ ଆସିବ। ଏ ଅପୂର୍ବ ସଂଯୋଗ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁନର୍ବାର ଆଉଥରେ ପୁନଃସ୍ଥାପିତ କରିବା ପାଇଁ ଏ ନୌବାଣିଜ୍ୟକୁ ଏବଂ ଇନଭେଷ୍ଟମେଣ୍ଟ ଆକାରରେ ଆମେ ତାକୁ ଆଣିବା ପାଇଁ ଯାଉଛୁ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି କହିଛନ୍ତି। ବର୍ତ୍ତମାନ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦର ଆମ ସହିତ ଅଛନ୍ତି। ସୁମନ୍ତ, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ସାଧବ ପୁଅ ଯେମିତି ବାହାରକୁ ଯାଉଥିଲେ ବଣିଜ୍ୟ କରିବା ପାଇଁ, ମୁଖ୍ୟମନ୍ତ୍ରୀ ମଧ୍ୟ ସିଙ୍ଗାପୁର ଯିବେ, ଦ୍ୱୀପକୁ ଯିବେ, ଯୋଉଠିକି ଓଡ଼ିଶାରେ ଆହୁରି ପୁଞ୍ଜି ନିବେଶ କିଭଳି ହେବ ସେଥିପାଇଁ ଆକୃଷ୍ଟ କରିବା ପାଇଁ ଯିବେ ଏବଂ ଏଇଭଳି କ୍ଷେତ୍ରରେ ଯଦି କହିବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି।
ଆମେ କହିପାରିବା ଆଜି ଅବସର ଥିଲା ଯେ ପାରାଦୀପ ବୋଇତ ବନ୍ଦାଣ ଉତ୍ସବ, ତେଣୁ ସେ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ କଥା କହିଛନ୍ତି, ଯେହେତୁ ଆଗକୁ ଶିଳ୍ପାୟନ କ୍ଷେତ୍ରରେ ବା ଯେଉଁ ବନ୍ଦର ଭିତ୍ତିକ ଶିଳ୍ପର ଅଗ୍ରଗତି କିଭଳି ହେବ ବା ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିର କିଭଳି ଭାବରେ ଆଗକୁ ବିକଶିତ ହୋଇପାରିବ, ତାପରେ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟୀକରଣ କରିଛନ୍ତି। ସେ କହିଛନ୍ତି ଶିଳ୍ପପତିମାନେ ବା ନିବେଶକମାନେ ବେଶୀ ଇଣ୍ଟରେଷ୍ଟ ଦେଖାଉଛନ୍ତି ବନ୍ଦର ଭିତ୍ତିକ ଶିଳ୍ପ ଉପରେ, ସେ ପାରାଦୀପ ହେଉ, ଅସ୍ତରଙ୍ଗ ହେଉ, ଗୋପାଳପୁର ହେଉ, ପୁରୀ ହେଉ କିମ୍ବା ଧାମରା ହେଉ। ତେଣୁ ଏଠି କିଭଳି ଭାବରେ ବେଶୀ ଭାବରେ ବନ୍ଦର ଭିତ୍ତିକ ଶିଳ୍ପର ଅଗ୍ରଗତି ହୋଇପାରିବ, ତାପରେ ସେମାନେ ଯେହେତୁ ବେଶୀ ଫୋକସ୍ କରୁଛନ୍ତି, ତେଣୁ ସେଥିପାଇଁ ଯେମିତିକା ଆଜି ସାଧବ ପୁଅମାନଙ୍କୁ ଯେତେବେଳେ ସେ ମେଲାଣି ଦେଉଥିଲେ, ଯେମିତିକା ଜାଭା, ସୁମାତ୍ରା, ତା ଭିତରେ ବର୍ଲି, ଇଣ୍ଡୋନେସିଆ, ମାଲେସିଆ ଯାଉଥିଲେ, ତେଣୁ ସେଇଭଳି ଏକ ଦ୍ୱୀପକୁ ଆସନ୍ତାକାଲି ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏପଟେ ଶିଳ୍ପମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଯିବେ। ତେଣୁ ମୁଖ୍ୟ ଆଭିମୁଖ୍ୟ ହେଉଛି ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଅଧିକ ନିବେଶକମାନେ ଓଡ଼ିଶାକୁ ଆସିବେ ଏବଂ ସିଙ୍ଗାପୁରରୁ ଯେତେବେଳେ 2025 ମସିହାରେ ରହିଛି ଭୁବନେଶ୍ୱରରେ ରହିଛି ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ରହିଛି 2025, ତେଣୁ ସେହି ଅବସରରେ ଅଧିକ ନିବେଶକମାନେ କିଭଳି ଭାବରେ ଏଠି ଆଗ୍ରହ ଦେଖାଇବେ ଏବଂ ବନ୍ଦର ଭିତ୍ତିକ ଶିଳ୍ପରେ ଅଧିକ କିଭଳି ପୁଞ୍ଜିନିବେଶ କରାଯିବ, ତେଣୁ ସେ ନେଇକି ମଧ୍ୟ ବିଶେଷ କରି ସେ ନିବେଶକମାନଙ୍କୁ ଭେଟିବେ, ଅଧିକ ପୁଞ୍ଜିନିବେଶ କିଭଳି ଓଡ଼ିଶାରେ ହୋଇପାରିବ, ପାରାଦୀପରେ ହୋଇପାରିବ, ଗୋପାଳପୁରରେ ହୋଇପାରିବ, ଧାମରାରେ ହୋଇପାରିବ, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଶତଚେଷ୍ଟା ପ୍ରୟାସ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ କଥା କହିଛନ୍ତି ଯେ କେବଳ ଏତିକି ନୁହେଁ, ପାରାଦୀପ ହେବ ଗୋଟେ ଅଗ୍ରଗତି ବା ଗୋଟେ ମୁଖଶାଳା ହେବ ପ୍ରଗତିର ଏବଂ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଖୁବ୍ ଶୀଘ୍ର କରାଯାଉଛି ଏବଂ ୱାରି ଆଣ୍ଡ ଏଲ୍ଆଣ୍ଡଟି, ଲକ୍ଷ୍ମୀ ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟ କମ୍ପାନୀମାନେ ଯେଉଁମାନେ ହଜାର ହଜାର କୋଟି ଟଙ୍କାର ନିବେଶ କରିବେ ଏବଂ କିଭଳି ଭାବରେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ସମିଟ୍ ରହିଛି, ସିଙ୍ଗାପୁରକୁ ଯେଉଁଭଳି ଭାବରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତାହା କିଭଳି ଭାବରେ ସାକାର ହେବ ଏବଂ ବନ୍ଦର ଭିତ୍ତିକ
ସେ ସବୁ ନେଇ ବର୍ତ୍ତମାନ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଏବଂ ଆମେ ମଧ୍ୟ ସୁମନ୍ତ ଦେଖୁଛେ, ଲଗାତାର ବିଗତ କିଛି ଦିନ ଭିତରେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗସ୍ତ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ୟା ଭିତରେ ଲଣ୍ଡନ ଯାଇ ଫେରିଛନ୍ତି। ଆମ ସହିତ ନ୍ୟୁଜ୍ ରୁମ୍ରେ ବିଭୁ ବି ଯୋଡ଼ି ହୋଇଛନ୍ତି। ବିଭୁ, ଯେତେବେଳେ ଆମେ ଆଲୋଚନା କରୁଛେ ରାଜ୍ୟକୁ ଅର୍ଥନୈତିକ ବିକାଶ କ୍ଷେତ୍ରରେ କିଭଳି ସହଭାଗିତା ହେବ ବା ରାଜ୍ୟ ସରକାରଙ୍କ ଏଇ ଯୋଉ ପ୍ରଚେଷ୍ଟା କଥା କହୁଛେ, ଆମେ ଦେଖୁଛେ ଦକ୍ଷିଣ ଏସିଆରେ ସିଙ୍ଗାପୁର ଦେଇ ସବୁଠୁ ଅଧିକ ପୁଞ୍ଜିନିବେଶ ହେଇଛି। ବିଗତ ହିଷ୍ଟ୍ରି ବି ସେ କଥା କହୁଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନିଜେ ବି ବିଦେଶ ଗସ୍ତ କରୁଛନ୍ତି। ନିଜେ ଯେମିତି ଏକ୍ସାମ୍ପଲ ଗୋଟେ ଦେଲେ ଆଜି ପାରାଦୀପରେ କି ସାଧବ ପୁଅ ଭଳି ଆମେ ମଧ୍ୟ ବର୍ତ୍ତମାନ ଯାଉଛୁ ସିଙ୍ଗାପୁର ଦ୍ୱୀପ ବଣିଜ କରିବା ପାଇଁ। ବିଭୁ।
ସ୍ୱାତି, ଦେଖନ୍ତୁ, ସମୟ ପରିବର୍ତ୍ତନ ହୋଇଛି। ସେତେବେଳେ ସାଧବ ପୁଅମାନେ ବାହାରକୁ ସମୁଦ୍ର ମାଧ୍ୟମ ଦେଇ ବା ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଏହାରି ଭିତରେ ବା ଅନେକ ସମୟ ବିତି ଯାଇଛି। ସେଇ ସ୍ମୃତି ଆଜି ମଧ୍ୟ ଆମ ସମସ୍ତଙ୍କର ମନେ ଅଛି ଏବଂ ତାକୁ ଆମେ ପାଥେୟ କରି ଆଜି ବିଭିନ୍ନ ଜାଗାରେ ଉତ୍ସବ ମୁଖର ପରିବେଶ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଛି ଏବଂ ଏଭଳି ଏକ ସ୍ୱତନ୍ତ୍ର ଦିନରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଦେଶ ଗସ୍ତରେ ଯାଉଛନ୍ତି ଏବଂ ତାର ଉଦ୍ଦେଶ୍ୟ ହେଉଛି ବାହାରୁ ପୁଞ୍ଜି ଓଡ଼ିଶାକୁ ଆଣିବା। ଅର୍ଥାତ୍ ବାହାରର ଯେଉଁମାନେ ନିବେଶକମାନେ ଅଛନ୍ତି, ସେମାନେ କେମିତି ଓଡ଼ିଶାକୁ ଆସିବେ, କେତେ ପୁଞ୍ଜି ନିବେଶ କରିବେ, ଓଡ଼ିଶାରେ ଭିତ୍ତିଭୂମି କ'ଣ ଅଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଶକମାନଙ୍କ ସହିତ ଆଲୋଚନା କରିବେ। ଏବଂ ମୁଖ୍ୟମନ୍ତ୍ରୀ କେଉଁଠିକୁ ଯାଉଛନ୍ତି? ସିଙ୍ଗାପୁର। ତାର ଗୁରୁତ୍ୱ କ'ଣ ବା ସିଙ୍ଗାପୁରର ବିଶେଷତ୍ୱ କ'ଣ ବାଣିଜ୍ୟ କ୍ଷେତ୍ରରେ, ନିବେଶ କ୍ଷେତ୍ରରେ, ସେ ସମ୍ପର୍କରେ ମୁଁ ଦର୍ଶକଙ୍କୁ ବୁଝାଇ ଦେବା ପାଇଁ ଚାହୁଁଛି। କିଛି ପଏଣ୍ଟ ଜରିଆରେ ମୁଁ ଦର୍ଶକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଦକ୍ଷିଣ ଏସିଆରେ ସିଙ୍ଗାପୁର ଦେଇ ସବୁଠାରୁ ହୋଇଛି ଅଧିକ ପୁଞ୍ଜିନିବେଶ। ଯଦି ଇତିହାସ ଦେଖାଯାଏ, ଦକ୍ଷିଣ ଏସିଆରେ ପୁଞ୍ଜିନିବେଶ କେଉଁ ଜାଗାରୁ ବେଶୀ ଆସେ, ତାହେଲେ ସେ ଜାଗା ହେଉଛି ସିଙ୍ଗାପୁର ଏବଂ ସେଇ ସିଙ୍ଗାପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଏକ ବଡ଼ ଭିଜନ, ଏକ ବଡ଼ ପରିକଳ୍ପନା ବା ଚିନ୍ତା ନେଇ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ଏବଂ ଆଶା କରାଯାଇପାରେ, ଆମେ ଯେଉଁ କଥା କହୁଛେ କି ଦକ୍ଷିଣ ଏସିଆରେ ସିଙ୍ଗାପୁର ଦେଇ ସବୁଠୁ ଅଧିକ ପୁଞ୍ଜିନିବେଶ ହୋଇଛି, ସେ ଧାରା ବର୍ତ୍ତମାନ ଆହୁରି ଆଗକୁ ବଢ଼ିପାରେ। ସେଇଭଳି ଦ୍ୱିତୀୟ ପଏଣ୍ଟ, ଗତ 5 ବର୍ଷରେ ସିଙ୍ଗାପୁର ଦେଇ ଭାରତକୁ ଆସିଛି 6 ଲକ୍ଷ କୋଟିର ପୁଞ୍ଜିନିବେଶ। ଅର୍ଥାତ୍ ବିଗତ 5 ବର୍ଷର ଇତିହାସ ଆମେ ଯେତେବେଳେ ଦେଖୁଛେ, ବିଭିନ୍ନ ଜାଗାରୁ ପୁଞ୍ଜିନିବେଶ ଆସିଛି ଭାରତକୁ, କିନ୍ତୁ ସିଙ୍ଗାପୁର ସହିତ ଯଦି ଆମେ ତୁଳନା କରିବା, ତାହେଲେ ସର୍ବାଧିକ ପୁଞ୍ଜିନିବେଶ ସିଙ୍ଗାପୁର ମାଧ୍ୟମ ଦେଇ ବା ସିଙ୍ଗାପୁର ଦେଇ ହିଁ ଭାରତକୁ ଆସିଛି, ଅର୍ଥାତ୍ ନିବେଶ ହୋଇଛି। ତେଣୁ ସିଙ୍ଗାପୁରର ଗୁରୁତ୍ୱ ସର୍ବଦା ଭାରତୀୟଙ୍କ ପାଇଁ ବା ଭାରତର ନିବେଶକାରୀଙ୍କ ପାଇଁ ଯଥେଷ୍ଟ ରହି ଆସିଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ଯାଉଛନ୍ତି ସିଙ୍ଗାପୁର, ନିଶ୍ଚୟ ସମସ୍ତଙ୍କ ମନରେ ଅନେକ ଆଶା ଅପେକ୍ଷା ମଧ୍ୟ ରହିଛି। ସେଇଭଳି ଆମେରିକା ଭଳି ଦେଶଗୁଡ଼ିକ ସିଙ୍ଗାପୁର ମାଧ୍ୟମରେ ଦକ୍ଷିଣ ଏସିଆରେ ପୁଞ୍ଜି ଲଗାଇଥାନ୍ତି। କେବଳ ଆମେରିକା ନୁହେଁ, ଆହୁରି ଶକ୍ତିଶାଳୀ ଦେଶ ବା ଯେଉଁମାନଙ୍କର ବା ଯଥେଷ୍ଟ ସମ୍ପତ୍ତି ଅଛି, ବିଭିନ୍ନ ଜାଗାରେ ସେମାନେ ନିବେଶ କରିବା ପାଇଁ ଚାହାନ୍ତି, ସମସ୍ତେ ପ୍ରାୟତଃ ଚେଷ୍ଟା କରନ୍ତି ସିଙ୍ଗାପୁର ମାଧ୍ୟମରେ ହିଁ ଦକ୍ଷିଣ ଏସିଆରେ ନିବେଶ କରିବା ପାଇଁ। ଅର୍ଥାତ୍ ଆମେରିକା ମଧ୍ୟ ସେଇଭଳି କିଛି ଉଦାହରଣ ଛାଡ଼ିଛି ଅତୀତରେ। ତେଣୁ ବର୍ତ୍ତମାନ ମଧ୍ୟ ଆକଳନ କରାଯାଉଛି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସିଙ୍ଗାପୁର, ନିଶ୍ଚୟ ବହୁତ କିଛି ଆଲୋଚନା ହେବ, ସକାରାତ୍ମକ ଆଲୋଚନା ହେବ ଏବଂ ସେ ଆଲୋଚନା ମାଧ୍ୟମରେ ଆମେରିକା ହେଉ ବା ଅନ୍ୟ କୌଣସି ରାଷ୍ଟ୍ର ହେଉ, ସିଙ୍ଗାପୁର ମାଧ୍ୟମ ଦେଇ ଭାରତରେ ବା ଓଡ଼ିଶାରେ ନିବେଶ କରିପାରିବେ, ଏ ଆଶା ଅପେକ୍ଷା ମଧ୍ୟ ଆମ ସମସ୍ତଙ୍କର ରହିଛି। ଏସିଆ ମହାଦେଶରେ ସିଙ୍ଗାପୁର ହେଉଛି ବଡ଼ ଫାଇନାନ୍ସିଆଲ ହବ୍, କାରଣ ଯେତେ ଅର୍ଥନୈତିକ କାରବାର ହୁଏ ଖାସ କରିକି ଏସିଆ ମହାଦେଶରେ, ତାର କ୍ୟାପିଟାଲ ସିଙ୍ଗାପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିଙ୍ଗାପୁର ହେଉଛି ସମସ୍ତଙ୍କର ପ୍ରଥମ ପସନ୍ଦ। ବିତ୍ତଶାଳୀ କଥା କୁହନ୍ତୁ, ଶିଳ୍ପପତିଙ୍କ କଥା କୁହନ୍ତୁ, ଯେଉଁମାନେ ନିବେଶ କରନ୍ତି ବିଶ୍ୱରେ, ସେମାନଙ୍କ ସଂଖ୍ୟା ସିଙ୍ଗାପୁରରେ ଅଧିକ ଏବଂ କ୍ୟାପିଟାଲ ହବ୍ କହିଲେ ଭୁଲ ହେବ ନାହିଁ। ଅନ୍ୟ ରାଷ୍ଟ୍ରର ଯେଉଁମାନେ ନିବେଶକ ଥାନ୍ତି, ସେମାନଙ୍କ ମଧ୍ୟ ପ୍ରଥମ ପସନ୍ଦ ହେଉଛି ସିଙ୍ଗାପୁର ଏବଂ ସିଙ୍ଗାପୁର ଜରିଆରେ ହିଁ ଦକ୍ଷିଣ ଏସିଆରେ ନିବେଶ ହୋଇଥାଏ। ତେଣୁ ଫାଇନାନ୍ସିଆଲ ହବ୍ ବା ଫାଇନାନ୍ସିଆଲ କ୍ୟାପିଟାଲ କହିଲେ ମଧ୍ୟ କୌଣସି ପ୍ରକାର ଭୁଲ ହେବ ନାହିଁ। ତେଣୁ ସିଙ୍ଗାପୁରର ଗୁରୁତ୍ୱ ସର୍ବଦା ରହିଆସିଛି ଏବଂ ଦକ୍ଷିଣ ଏସିଆ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଆଲୋଚନା କରେ, ଦକ୍ଷିଣ ଏସିଆର ଅର୍ଥନୀତି ସହିତ ବା ନିବେଶ ସହିତ ସିଙ୍ଗାପୁରର ମଧ୍ୟ ଏକ ବଡ଼ ସମ୍ପର୍କ ରହିଛି। ସେହିଭଳି ସିଙ୍ଗାପୁରରେ ବିଶ୍ୱର ସବୁଠାରୁ ବଡ଼ ବଡ଼ ବ୍ୟାଙ୍କ ହେଡକ୍ୱାର୍ଟର ମଧ୍ୟ ରହିଛି। ଏକଥା ଆମେ ସମସ୍ତେ ଜାଣିଛେ, ବିଶ୍ୱର ଯେତେ ବଡ଼ ବଡ଼ ବ୍ୟାଙ୍କ, ଯେଉଁଠି ପୁଞ୍ଜି ରହିଛି, ଟଙ୍କା ରହିଛି ବା ନିବେଶକମାନେ ଟଙ୍କା ଗଚ୍ଛିତ ରଖିଥାନ୍ତି, ସେଭଳି ବଡ଼ ବଡ଼ ବ୍ୟାଙ୍କର ହେଡକ୍ୱାର୍ଟର ରହିଛି ସିଙ୍ଗାପୁରରେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଉଛନ୍ତି, ଆମେ ତ ଅନେକ କିଛି ଆଶା ରଖିଛେ ଏବଂ ଏସବୁ ଦିଗକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ଆମେ ସେତେବେଳେ ବୁଝିପାରୁଛେ କି ସିଙ୍ଗାପୁର ଗସ୍ତର ଗୁରୁତ୍ୱ କେତେ ହୋଇପାରେ। ଅର୍ଥାତ୍ ସିଙ୍ଗାପୁର ଯେତେବେଳେ ଫାଇନାନ୍ସିଆଲ କ୍ୟାପିଟାଲ ଦକ୍ଷିଣ ଏସିଆ ପାଇଁ ବା ଯେତେ ପୁଞ୍ଜି ସେ ଜାଗାରୁ ହିଁ ଆସିଥାଏ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ସ୍ୱାଭାବିକ ଭାବରେ ଓଡ଼ିଶାବାସୀଙ୍କର ଆଶା ମଧ୍ୟ ବଢ଼ିବ। ସିଙ୍ଗାପୁରରେ ବିଜନେସ୍ କମ୍ୟୁନିଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଅଛନ୍ତି। ଅର୍ଥାତ୍ ସିଙ୍ଗାପୁରରେ ଯେଉଁମାନେ ବିଜନେସ୍ କମ୍ୟୁନିଟି ଅଛନ୍ତି, ଅର୍ଥାତ୍ ବ୍ୟବସାୟ କରନ୍ତି ବା ନିବେଶ କରିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହୀ ଅଛନ୍ତି। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। କାରଣ ଓଡ଼ିଶାରେ ଥିବା ଭିତ୍ତିଭୂମି, ସୁଯୋଗ ଏସବୁର ସମସ୍ତେ ବ୍ୟବହାର କରିବା ପାଇଁ ଚାହାନ୍ତି ଏବଂ ସିଙ୍ଗାପୁରରେ ଯେଉଁ ବିଜନେସ୍ କମ୍ୟୁନିଟି ରହିଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ଗୁରୁତ୍ୱ ଏବଂ ବିଶେଷତ୍ୱକୁ ବୁଝିପାରିଛନ୍ତି ଏବଂ ଓଡ଼ିଶାରେ ନିବେଶ ପାଇଁ କେତେ ସୁଯୋଗ ରହିଛି ବା ସମ୍ଭାବନା କ'ଣ ଅଛି, ସେ କଥା ମଧ୍ୟ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ସେମାନେ ମଧ୍ୟ ଓଡ଼ିଶାରେ ନିବେଶ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଆଗ୍ରହୀ ଅଛନ୍ତି। 2012ରେ ମଧ୍ୟ ଓଡ଼ିଶା ପ୍ରତିନିଧି ଦଳ ଆଗରେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ। ଆପଣଙ୍କର ମନେ ଥିବ, 2012 ମସିହାରେ ଯେତେବେଳେ ଏକ ପ୍ରତିନିଧି ଦଳ ସିଙ୍ଗାପୁର ଯାଇଥିଲେ ଏବଂ ସେଠାକାର ବିଜନେସ୍ କମ୍ୟୁନିଟି ସହିତ ଆଲୋଚନା ହୋଇଥିଲା ଏବଂ ଓଡ଼ିଶାରେ କ'ଣ ଅଛି ସୁଯୋଗ, କ'ଣ ଅଛି ଭିତ୍ତିଭୂମି, କ'ଣ ଅଛି ଏବଂ ଯେତେବେଳେ କୌଣସି ନିବେଶକାରୀ ଆସନ୍ତି ସେମାନଙ୍କ ପାଇଁ ସୁବିଧା କ'ଣ ହୋଇପାରେ, ସେ ସଂକ୍ରାନ୍ତରେ ଯେତେବେଳେ ଆଲୋଚନା ହୋଇଥିଲା, ଆମେ ଦେଖିଥିଲେ ଅନେକ ସିଙ୍ଗାପୁରର ନିବେଶକାରୀ ବା ଯେଉଁମାନେ ବିଜନେସ୍ କମ୍ୟୁନିଟିରେ ଅଛନ୍ତି, ସେମାନେ ଚାହୁଁଥିଲେ କି ଓଡ଼ିଶାରେ ନିବେଶ କରିବା ପାଇଁ। ତେଣୁ ଏହାରି ଭିତରେ ଓଡ଼ିଶା ମଧ୍ୟ ଅନେକ ଆଗକୁ ବଢ଼ିଛି, ଭିତ୍ତିଭୂମିରେ ମଧ୍ୟ ଅନେକ ଉନ୍ନତି ହୋଇଛି, ତା ସହିତ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ରହିଛି। ସେ ପର୍ଯ୍ୟଟନ ହେଉ, ପେଟ୍ରୋକେମିକାଲ ହେଉ ବା ଗ୍ରୀନ୍ ଏନର୍ଜି ହେଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ତେଣୁ ଆମେ ଆଶା କରିବା, ହୁଏତ ଏହାରି ଭିତରେ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ବିତି ଯାଇଛି ଏବଂ ସେମାନେ ଏବେ ମଧ୍ୟ ଆଶା ବାନ୍ଧିବେ କି ଓଡ଼ିଶାରେ ନିଶ୍ଚୟ ନିବେଶ କରିବେ। ସେଭଳି ଓଡ଼ିଶାରେ IT, ଭିତ୍ତିଭୂମି, ବିକଳ୍ପ ଶକ୍ତି, ପର୍ଯ୍ୟଟନ ଭଳି କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଏ କ୍ଷେତ୍ରରେ ତ ନିଶ୍ଚୟ ସୁଯୋଗ ରହିଛି। ଏହା ବାଦ ମଧ୍ୟ ଆମେ ଜାଣିଛେ ଆମର ସମୁଦ୍ର ଉପକୂଳ ଯଥେଷ୍ଟ ଲମ୍ବା, ପାଖାପାଖି 500 କିଲୋମିଟର, 480 କିଲୋମିଟରରୁ ଅଧିକ ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବ୍ୟାପକ ସୁଯୋଗ ରହିଛି। ଅର୍ଥାତ୍ କେବଳ ପର୍ଯ୍ୟଟନ ନୁହେଁ, IT, ଭିତ୍ତିଭୂମି, ବିକଳ୍ପ ଶକ୍ତି ଏ ତମାମ ଦିଗରେ ହୁଏତ ନିବେଶ ଆସିପାରେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଯାଉଛନ୍ତି, ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ଆଶା ଅପେକ୍ଷା ରଖିବେ କି ମୁଖ୍ୟମନ୍ତ୍ରୀ ସକାରାତ୍ମକ ଆଲୋଚନା କରିବେ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଛନ୍ତି ବା ଓଡ଼ିଶାର କ'ଣ ସମ୍ଭାବନା ରହିଛି, ଓଡ଼ିଶାରେ କ'ଣ ସୁଯୋଗ ରହିଛି, ସେ କଥା ଠିକ୍ ଢଙ୍ଗରେ ଠିକ୍ ଭାବରେ ନିବେଶକାରୀଙ୍କ ସାମ୍ନାରେ ରଖିବେ, ଆଲୋଚନା କରିବେ ଏବଂ ଓଡ଼ିଶାକୁ ଏକ ବଡ଼ ଧରଣର ନିବେଶ ଆସିବ, ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛେ। ତେଣୁ ସ୍ୱାତି, ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ସିଙ୍ଗାପୁର ଯିବା ଅତ୍ୟନ୍ତ ଗୁରୁତ୍ୱ ରଖୁଛି ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶାର ଅର୍ଥନୀତି ପରିପ୍ରେକ୍ଷୀରେ ଏବଂ ଓଡ଼ିଶାର ଅଭିବୃଦ୍ଧି ପରିପ୍ରେକ୍ଷୀରେ।
ବିଲକୁଲ, ଯେମିତି ବିଭୁ ଆପଣ କହିଲେ, କାରଣ ବିଗତ 5 ବର୍ଷରେ ଆମେ ଦେଖିଛେ ଭାରତକୁ 6 ଲକ୍ଷ କୋଟିର ପୁଞ୍ଜି ନିବେଶ ଆସିଛି ଏବଂ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ଏ ସିଙ୍ଗାପୁର ଗସ୍ତ ଅନେକ କିଛି ସମ୍ଭାବନାକୁ ବଢ଼ାଇ ଦେଉଛି। ସୁମନ୍ତ, ଯେତେବେଳେ ଆମେ ଟିକେ କିଛି ଦିନ ତଳକୁ ଯିବା, ମୁଖ୍ୟମନ୍ତ୍ରୀ ବମ୍ବେ ଯାଇଥିଲେ, ମୁମ୍ବାଇରେ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରିଥିଲେ, ଇନଭେଷ୍ଟର୍ସ ମିଟ୍ ହୋଇଥିଲା ଏବଂ ସଫଳତାର ସହିତ ମୁଖ୍ୟମନ୍ତ୍ରୀ ଫେରିଥିଲେ। ଏକଥା ବି କହିଥିଲେ ଆଗକୁ ଗୋଟେ ବଡ଼ ହବ୍ରେ ପରିଣତ ହେବାକୁ ଯାଉଛି ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ପୁଞ୍ଜି ନିବେଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସେ ତାଙ୍କର ଚେଷ୍ଟା ଲଗାଇଛନ୍ତି। ତା ଭିତରେ ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ଗସ୍ତ କରିସାରିଛନ୍ତି, ସେଠୁ ମଧ୍ୟ ପର୍ଯ୍ୟଟନର କି ବିକାଶ ହେବ ପର୍ଯ୍ୟଟନ କ୍ଷେତ୍ରରେ, ସେଥିପାଇଁ ପ୍ରବାସୀ ଭାରତୀୟଙ୍କ ସହିତ ଆଲୋଚନା ହେଇଛି। ଏବଂ ଏ ସବୁ ଭିତରେ ଆମେ କହିପାରିବା ରାଜ୍ୟ ସରକାର ପ୍ରଚେଷ୍ଟା ପରେ ପ୍ରଚେଷ୍ଟା କରୁଛନ୍ତି କିଭଳି ଆଗକୁ ଅର୍ଥନୈତିକ ବିକାଶ ହେବ, ଓଡ଼ିଶାରେ କିଭଳି ଅଧିକ ପୁଞ୍ଜି ନିବେଶ ହେବ।
ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି, ତେଣୁ ଅଧିକ କିଭଳି ଭାବରେ ନିବେଶକମାନେ ଆସିବେ ତା ଉପରେ ମଧ୍ୟ ବିଶେଷ ଫୋକସ୍ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଗୋଟିଏ କଥା ପାରାଦୀପରେ କହିଥିଲେ ଯେ ଅର୍ଥନୀତିର ପ୍ରଗତି ତା ସାଙ୍ଗରେ ବେକାରୀ, ବେରୋଜଗାରୀ କିଭଳି ଭାବରେ ନ ବଢ଼ିବ ଏବଂ ବେକାରୀ ଅଧିକ କିଭଳି ନିଯୁକ୍ତି ହୋଇପାରିବେ, ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତେଣୁ ସେମାନେ କିଭଳି ବିଭିନ୍ନ ସେକ୍ଟରରେ ନିଯୁକ୍ତି ହୋଇପାରିବେ, ବିଭିନ୍ନ କମ୍ପାନୀ ବା ଆସିବ, ତେଣୁ ସେଥିରେ କିଭଳି ଭାବରେ ସେମାନେ ନିଯୁକ୍ତି ହେବେ ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ସ୍ପେସିଫିକ୍ ଆମେ ଯଦି ଦେଖିବା, ଯେଉଁ ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ରହିଛି, ଯେଉଁ ଆଭିମୁଖ୍ୟ ରହିଛି, ତେଣୁ ସେଥିରେ ଲେଖାଯାଇଛି ଯେ କେମିକାଲ ଆଣ୍ଡ ପେଟ୍ରୋକେମିକାଲ ସେକ୍ଟର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ତେଣୁ ବଡ଼ କଥା ହେଉଛି କି ଓଡ଼ିଶା ଅର୍ଥନୀତିର କିଭଳି ଭାବରେ ଗୋଟିଏ ମେରୁଦଣ୍ଡ ହେବ ବା ମୁଖଶାଳା ପାଲଟିବ, ତେଣୁ ସେଥିପାଇଁ ଇଏ ଗୋଟେ ବଡ଼ ପ୍ରୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବିଭିନ୍ନ ଦେଶକୁ ଯିବେ, ସିଙ୍ଗାପୁର କେବଳ ନୁହଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଦେଶ ସେ ଭିଜିଟ୍ କରିବେ ଏବଂ ନିବେଶକମାନଙ୍କୁ ଓଡ଼ିଶା ଆଣିବା ପାଇଁ ସେ ବଡ଼ ପ୍ରୟାସ କରିବେ। ତେଣୁ ସମସ୍ତେ ଆଶାବାଦୀ ଯେ କିଭଳି ଭାବରେ ଅଧିକରୁ ଅଧିକ ନିବେଶକମାନେ ଆସିବେ।
ବିଲକୁଲ ସମସ୍ତେ ଆଶାବାଦୀ ଅଛନ୍ତି ସୁମନ୍ତ, ଏବଂ ଆମେ ମଧ୍ୟ ଆଶା କରୁଛେ ରାଜ୍ୟ ସରକାର ଯେଭଳି ଭାବରେ ପ୍ରଚେଷ୍ଟା କରୁଛନ୍ତି ବା ଓଡ଼ିଶାରେ ବିଦେଶୀ ପୁଞ୍ଜି ନିବେଶ ଆସୁ, ଓଡ଼ିଶାର ଅର୍ଥନୈତିକ ବିକାଶ ହେଉ, ଏକଥା ଆମେ ସମସ୍ତେ ଚାହୁଁଛେ। ଧନ୍ୟବାଦ ତମାମ ପ୍ରତିକ୍ରିୟା ପାଇଁ। ତେବେ ସୁମନ୍ତ ଆଉ ବିଭୁ ମୋ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସିଙ୍ଗାପୁର ଗସ୍ତ କରୁଛନ୍ତି, ସେଠାରେ ଆଲୋଚନା କରିବେ ପୁଞ୍ଜି ନିବେଶକାରୀଙ୍କ ସହିତ ଏବଂ ଓଡ଼ିଶାରେ ଆଗକୁ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି କରିବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଲଗାତାର ଭାବେ ପ୍ରଚେଷ୍ଟା ଚଳାଇଛନ୍ତି।